ରାଜ୍ୟ ସରକାରଙ୍କର ଖର୍ଚ୍ଚ କାଟ, କରୋନା ସ୍ଥିତିକୁ ଦେଖାଯାଇକି ଆଗକୁ କିଭଳି ଭାବରେ ଖର୍ଚ୍ଚ କାଟ କରାଯାଇପାରିବ ସେ ନେଇକି ନିର୍ଦ୍ଦେଶନାମା ଜାରି କରିଛି ରାଜ୍ୟ ଅର୍ଥ ବିଭାଗ। କୌଣସି ପ୍ରକାର ନୂଆ ଆର୍ଥିକ କଟକଣା ଯେଭଳିଆ ଲାଗିଛି, ନୂଆ ନିଯୁକ୍ତି ଯୋଜନା ପ୍ରକଳ୍ପ ସବୁ ଉପରେ ଲାଗିଛି ରୋକ। 2020-22 ମାର୍ଚ୍ଚ 31 ପର୍ଯ୍ୟନ୍ତ ରାଜ୍ୟରେ ସବୁ ପ୍ରକାର ନୂଆ ନିଯୁକ୍ତିକୁ, ନୂଆ ପ୍ରକଳ୍ପ ପାଇଁ ଟେଣ୍ଡରକୁ, ନୂଆ ଅଫିସ, ଗେଷ୍ଟ ହାଉସ୍ ବା କର୍ମଚାରୀ ବାସଭବନ ନିର୍ମାଣକୁ, ତା ସହିତ ଗାଡ଼ି କିଣା, ସରକାରୀ ଗାଡ଼ି କିଣା କୁହନ୍ତୁ, ବିମାନ ଟ୍ରେନ୍ ଯାତାୟାତ, କର୍ମଚାରୀଙ୍କୁ LTC ସୁବିଧା, ସରକାରୀ କାର୍ଯ୍ୟରେ ରାଜ୍ୟରେ ହୋଟେଲରେ ରହିବା, ହୋଟେଲରେ ସରକାରୀ ବୈଠକ, ଭୋଜି ଆୟୋଜନ ଆଦି ଉପରେ କଟକଣା ଜାରି କରିଦିଆଯାଇଛି। ଏଥି ସହିତ 5 ବର୍ଷ ପର୍ଯ୍ୟନ୍ତ ଖାଲି ପଡ଼ିଥିବା ସମସ୍ତ ପଦବୀ ଚଳିତ ମାସ 31 ତାରିଖ ସୁଦ୍ଧା ପ୍ରଶାସନ ବିଭାଗଗୁଡ଼ିକ ଉଚ୍ଛେଦ କରିଦେବେ ଏବଂ କୌଣସି ନୂଆ ଯୋଜନା ପାଇଁ ଅର୍ଥ ବରାଦ ହେବ ନାହିଁ ବୋଲି ଅର୍ଥ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଅର୍ଥ ବିଭାଗର ପ୍ରମୁଖ ସଚିବ ଅଶୋକ କୁମାର ମୀନା ସମସ୍ତ ପ୍ରଶାସନିକ ବିଭାଗର ସଚିବଙ୍କୁ ଚିଠି ଲେଖି ରାଜ୍ୟର ଆର୍ଥିକ ସ୍ଥିତି ସମ୍ପର୍କରେ ଅବଗତ କରାଇବା ସହିତ କୋଭିଡ ପରିଚାଳନା ପାଇଁ ଅଧିକ ଅର୍ଥ ଆବଶ୍ୟକ ହେଉଥିବାରୁ ସରକାରୀ ବିଭାଗରେ କାଣ୍ଟଛାଣ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଆର୍ଥିକ କଟକଣାରୁ ବାଦ ପଡ଼ିଛି ମେଡିକାଲ ଉପକରଣ ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ଉପକରଣ ରହିଛି ଯେଉଁ ଇଏ, ଏବଂ ସେଭଳି ଅର୍ଥ ବିଭାଗର ଅନୁମତିରେ ଡିଜିଟାଲ ଯୋଗାଯୋଗ ନିମନ୍ତେ ଆବଶ୍ୟକ ଉପକରଣ କିଣାଯାଇପାରିବ, ଏକଥା ମଧ୍ୟ କୁହାଯାଇଛି। କେବଳ ହିଁ କେବଳ ଆଭ୍ୟନ୍ତରୀଣ ସୁରକ୍ଷା ଉପକରଣ ଏବଂ ମେଡିକାଲ ଉପକରଣ କିଣା ଉପରେ ଏ ନିୟମ ଲାଗୁ କରାଯିବ ନାହିଁ, ଏ ନେଇକି ସ୍ପଷ୍ଟ କରିଦିଆଯାଇଛି। ଅଧିକ ଆଲୋଚନା ଏପରେ କରିବା ଏବଂ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଏବଂ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ। ଏବଂ ଇଏ ଗୋଟେ ପ୍ରକାର ଅପରିହାର୍ଯ୍ୟ କୋଉଠି ନା କୋଉଠି ଥିଲା, ଯେଭଳି ଭାବରେ କରୋନାର ସ୍ଥିତି ରହିଛି ଏବଂ ଗୋଟେ ବଡ଼ ଆମାଉଣ୍ଟ ଡାଇଭର୍ଟ ହେଉଛି ଆପଣଙ୍କ କୋଭିଡ ପରିଚାଳନାରେ, କୋଭିଡ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ କୁହନ୍ତୁ, ମେଡିକାଲ ଇକ୍ୱିପମେଣ୍ଟସ୍ କିଣା ହେଉ ବା ଯେଉଁ ନୂଆ ପ୍ରକାର ଆମର କୋଭିଡ ହସ୍ପିଟାଲ୍ସ ତିଆରି ହେଲା, ଏସବୁକୁ ନେଇକି ଯେତେବେଳେ ଆଗକୁ ଆହୁରି ଇଏ ନେଇକି ଡିମାଣ୍ଡ ରହିବ, ସେଥିପାଇଁ କୋଉଠି ନା କୋଉଠି ଇଏ ଗୋଟେ ପ୍ରକାର ଆର୍ଥିକ ପରିଚାଳନାରେ ରୋକ ଲଗାଇବା ପାଇଁ ବା ଆର୍ଥିକ ପରିଚାଳନା ଭଲ ଭାବରେ କରିବା ପାଇଁ ଦରକାର ଥିଲା।
ନାଇଁ, ଡେଫିନେଟଲି ଆଉ କିଛି ଉପାୟ ନଥିଲା ଇତିଶ୍ରୀ, କାହିଁକିନା ଯେଉଁ ପଇସା ଖର୍ଚ୍ଚ ହେଉଛି ଆପଣଙ୍କ କୋଭିଡ଼ ପାଇଁ, ଅଚାନକ ଏମିତି ଗୋଟେ ପ୍ରୋବ୍ଲେମ୍ ଆସିବ ବୋଲି କେହି ଜାଣିନଥିଲେ। ତେଣୁ ସେଥିପାଇଁ ଅର୍ଥ ଆଲଟମେଣ୍ଟ ହେଇନଥିଲା। ତ ଏସବୁ କାରଣ ପାଇଁ ଏତେ ଯେଉଁ ପଇସା ଖର୍ଚ୍ଚ ହେଉଛି, ସେଇଟା କେଉଁଠି ନା କେଉଁଠି ତ ଆସିବ। ତେଣୁ ଆପଣଙ୍କୁ ଖର୍ଚ୍ଚ କାଟ ଏ ବର୍ଷଟା ତ ମୋତେ ଲାଗୁଛି ଖାଲି ଏ ବର୍ଷ ନୁହେଁ, ଇଭିନ୍ ନେକ୍ସଟ ଇୟର୍ ବି ଆପଣଙ୍କୁ ବ୍ୟାପକ ଖର୍ଚ୍ଚ କାଟ କରିବାକୁ ପଡ଼ିବ। ଲାର୍ଜ ସ୍କେଲ୍ ଖର୍ଚ୍ଚ କାଟ ନ କଲେ ଆପଣ ତାକୁ କମ୍ପେନସେଟ୍ କରିପାରିବେ ନାହିଁ।
ନିହାତି।
ତ ତେଣୁ ଏ ଖର୍ଚ୍ଚ କାଟ ହେଉଛି, ମୋତେ କିଛି ଆଶ୍ଚର୍ଯ୍ୟ ଲାଗୁନି ଏ ଖର୍ଚ୍ଚ କାଟରେ।
ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଆଶା କରାଯାଉଥିଲା। ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି, ମୋ ସହଯୋଗୀ, ଏବଂ ଶ୍ରୀଯୁକ୍ତ ବେଉରିଆ ତ ମଧ୍ୟ ଅଛନ୍ତି। ଲକ୍ଷ୍ମୀଧର, କିନ୍ତୁ ଇଏ ଗୋଟେ ଅପରିହାର୍ଯ୍ୟ ଥିଲା ଏବଂ ଖର୍ଚ୍ଚ କାଟ ବିନା ଅନ୍ୟ କୌଣସି ଗତି ନାହିଁ, କାରଣ ଆଗକୁ ସ୍ଥିତି କିଭଳି ଭାବରେ ହେବ, କେତେ ଅଧିକ, ଯେମିତି ରୋକ ଲାଗିନି କେବଳ ମେଡିକାଲ ଉପକରଣ ଯେଉଁ ରହିଛି ସେ ନେଇକି ଏବଂ ତାକୁ ନେଇକି ଯଦି କିଛି ରହିବ ଟେଣ୍ଡର, ତାକୁ ନେଇକି କୌଣସି ପ୍ରକାର ରୋକ ଲାଗିନି। ତେଣୁ କୁହାଯାଇପାରିବ କେବଳ ହିଁ କେବଳ କୋଭିଡ ପରିଚାଳନା କିଭଳି ଭାବରେ ଭଲ ଭାବରେ ହେଇପାରିବ, ଭଲ ଢଙ୍ଗରେ ହେଇପାରିବ, ତେଣୁ ସବୁ କିଛି ବନ୍ଦ କରିଦିଆଯାଇଛି।
ଦେଖନ୍ତୁ, ଆମେ ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଯୋଜନା ସଂଯୋଜନା ମନ୍ତ୍ରୀ କରୁଣା ବେହେରାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏ ସମ୍ପର୍କରେ। ତାଙ୍କର ଯାହା କହିବା କଥା ଯେ କେବଳ କୋଭିଡକୁ ପରିଚାଳନା କରିବା ପାଇଁ ଏସବୁ ଅର୍ଥ କାଟ କରାଯାଇଛି ଏବଂ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ କେଉଁ କ୍ଷେତ୍ରରୁ ବର୍ତ୍ତମାନ ଆହୁରି ଅଧିକ ଟିକସ ଆଦାୟ କରିହେବ, ଅର୍ଥ ଆସିପାରିବ, ସେଥିପାଇଁ କିଭଳି ଭାବେ ଅର୍ଥ ଫାଇନାନ୍ସ କ୍ରିଏସନ ହେଇପାରିବ ସେ ଦିଗରେ ଅଧିକ ଦୃଷ୍ଟି ଦିଆଯାଉଛି। ଏବଂ ତା ସହିତ ମଧ୍ୟ ଆମେ ବିଭିନ୍ନ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରିଥିଲୁ ଯେ ବିଶେଷ କରି ରାଜ୍ୟ ସରକାର ତ ବର୍ତ୍ତମାନ ତ ଟଙ୍କାର ଅଭାବ ପଡିବ, କାରଣ ଯେହେତୁ ରାଜ୍ୟ ସରକାର ଅନେକ କୋଭିଡ ହସ୍ପିଟାଲ ସୃଷ୍ଟି କରିଛନ୍ତି, ସେଥିପାଇଁ ବିଭିନ୍ନ ଟେଷ୍ଟିଂ ଫ୍ୟାସିଲିଟି ରୁହନ୍ତୁ, ଏଥିରେ ପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରୁଛନ୍ତି ସେ। ତେଣୁ ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର ତୁରନ୍ତ ବର୍ତ୍ତମାନ କୋଇଲା ଏବଂ ଲୁହାପଥର ଖଣି, ଏ ଦୁଇଟି ଖଣିକୁ ବର୍ତ୍ତମାନ ଯେତିକି ନିଲାମ ଅଛି ତାକୁ ତୁରନ୍ତ ନିଲାମ କରନ୍ତୁ ଏବଂ ତା ସହିତ ଏ ଯୋଉ ଏକ୍ସାଇଜ ଡ୍ୟୁଟି ଯୋଉ ମଦ ଉପରେ ପକେଇଛନ୍ତି ଅଧିକ, ଯୋଉଥିପାଇଁ ଏକ୍ସାଇଜ ଡ୍ୟୁଟି ମଦ ଲୋକ କିଣୁନାହାନ୍ତି, ଏକ୍ସାଇଜ ଡ୍ୟୁଟି ମଧ୍ୟ କିଭଳି ଭାବେ ବଢିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତେଣୁ ନିଶ୍ଚିତ ଏଇ ଦିଗ ପ୍ରତି ଯଦି ଧ୍ୟାନ ଦେବେ ରାଜ୍ୟ ସରକାର, ତାହେଲେ କିଛି ମାତ୍ରାରେ ଅର୍ଥ ଉପାର୍ଜନ କରିହେବ, ରାଜ୍ୟ ସରକାରଙ୍କ ପାଇଁ ଟିକେ ପରିଚାଳନା କରିବା ପାଇଁ ଟିକେ ସହଜ ହେବ। କାରଣ ନଚେତ୍ ବର୍ତ୍ତମାନ ଏଇ ଚଳିତ ବର୍ଷ ପାଇଁ ବର୍ତ୍ତମାନ ଅର୍ଥ ଅଭାବ ରହିବ, କାରଣ ଯେହେତୁ ଅନେକ କ୍ଷେତ୍ରରେ ରାଜ୍ୟ ସରକାର ଅଲରେଡି କୋଭିଡ ପରିଚାଳନା ପାଇଁ ଅନେକ ଅର୍ଥ ଖର୍ଚ୍ଚ କରିସାରିଲେଣି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଇଏ ଗୋଟେ ବଡ଼ କଥା କହୁଛନ୍ତି ଆପଣ, ଅଲରେଡି ଖର୍ଚ୍ଚ ହେଇସାରିଲାଣି, ସମ୍ବଳର ଅଭାବ ନିଶ୍ଚିତ ଭାବରେ। ଏବଂ ସହିତ ବେଉରିଆ ଯେମିତି ଲକ୍ଷ୍ମୀଧର କହୁଛନ୍ତି, ଆଲୋଚନା କରିଥିଲେ ଏବଂ ଯୋଉଟା ଏଇଟା ତ ସତ କଥା ଯେ ସମ୍ବଳର ଅଭାବ, କିନ୍ତୁ ରାଜସ୍ୱ କିଭଳି ବଢ଼ିବ ସେ ନେଇକି ବର୍ତ୍ତମାନ କେତେ ପ୍ଲାନ୍ କରାଯାଇପାରିବ? କାରଣ ଆମକୁ ଯେତେବେଳେ କେନ୍ଦ୍ରରୁ ଯେଉଁ ସହାୟତା ରାଶି ମିଳେ, ସିଏ ମଧ୍ୟ ବର୍ତ୍ତମାନ କେତେ ମିଳିବ ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ରହିଛି, ସନ୍ଦେହ ଦେଖାଦେଉଛି, କାରଣ ଭାରତ ସରକାର ମଧ୍ୟ ସେଇଭଳି ଭାବରେ ଢଙ୍ଗରେ ଖର୍ଚ୍ଚ କରୁଛନ୍ତି କୋଭିଡ ପରିଚାଳନାରେ।
ନାଇଁ, ସେଟା ଠିକ୍ କଥା, କିନ୍ତୁ ଗୋଟିଏ ଏନକରେଜିଂ ଫ୍ୟାକ୍ଟର ହେଉଛି ଆପଣଙ୍କର ଦେଖିବେ ଏ ସବୁ ଅସୁବିଧା ସତ୍ତ୍ୱେ ବି ଆମର GST ଆଦାୟ ଖୁବ୍ ଭଲ ହେଇଛି।
ହୁଁ ହୁଁ
ପ୍ଲସ୍ ଆପଣଙ୍କର ଖଣି ନିଲାମ ଯେଉଁ କରିବାକୁ ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି, ସେଥିରୁ ଆମ ରାଜ୍ୟ, because ଆମେ ଗୋଟେ ମାଇନିଂ ଷ୍ଟେଟ୍, ସେଥିପାଇଁ ମୋତେ ଲାଗୁଛି କିଛି ପଇସା ସେଠୁ ବି ଆସିବ। ତ ତେଣୁ ମ୍ୟାନେଜ୍ କଲେ ଠିକ୍ରେ ଆପଣ ମ୍ୟାନେଜ୍ ହେଇଯିବ, ମୋତେ ଲାଗୁଛି ହେଇଯିବ।
ହୁଁ
କିନ୍ତୁ ଆପଣଙ୍କୁ ଖର୍ଚ୍ଚ କାଟ କରିବାକୁ ପଡ଼ିବ। ଖର୍ଚ୍ଚ କାଟ ଇନ୍ the sense ଆପଣ ଏସେନ୍ସିଆଲ ଛଡ଼ା ଆପଣ ଅନ୍ୟ କିଛି ଖର୍ଚ୍ଚ କରିବେନି, ଯେତିକି ଦରକାର ସେତିକି କରିବେ।
ନିହାତି ଆମେ ନିହାତି ଆମେ ଯୋଉ ଲିଷ୍ଟ ଦେଖିଛେ କୋଉ କୋଉ ଜାଗାରେ ଖର୍ଚ୍ଚ କାଟ କରାଯିବ ବା ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯିବ, ଏଗୁଡ଼ାକ ପ୍ରକୃତରେ ବହୁତ କିଛି ଫରକ ପକେଇବାକୁ ଯାଉନି, ସବୁ କିଛି ମ୍ୟାନେଜେବଲ।
ନାଇଁ ନାଇଁ, ମ୍ୟାନେଜ୍ ଭଲ, ଫରକ ତ ପଡ଼ିବ, କାହିଁକିନା ଏତେ ପଇସା ଖର୍ଚ୍ଚ ହେଉଛି ଆପଣ ଯେଉଁ କୋଭିଡ଼ ଅପରେସନରେ ଏତେ ପଇସା ଖର୍ଚ୍ଚ ହେଉଛି, ସେଇଟା ଫରକ ପଡ଼ିବ।
ନାଇଁ, ନିହାତି ନିହାତି ଆଜ୍ଞା।
ପଇସାଟା ତ କେଉଁଠୁ ନା କେଉଁଠୁ ଆସିବ।
ହୁଁ
ତେଣୁ ଏଇ ଯେଉଁ ପଇସାଟା ଆସିବ, ମୁଁ ସେଇଥିପାଇଁ କହିଲି ଏକରେ ଗୋଟେ ପଟେ ଆପଣଙ୍କୁ ଖର୍ଚ୍ଚ କାଟ କରିବାକୁ ପଡ଼ିବ, ଦ୍ୱିତୀୟରେ ଆମର we are lucky ଯେ ମୁଁ ଯେଉଁ କହିଲି ଆପଣଙ୍କର GST collection ଠିକ୍ ହେଇଛି, ଆଉ ଜଣାପଡ଼ୁଛି ଯେ ଆଗାମୀ ଦିନରେ ବି GST collection ଠିକ୍ ରହିବ।
ହୁଁ ଠିକ। ହୁଁ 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 ନିଶ୍ଚିତ।
ଯଦି ସେଟା ଠିକ୍ ରହିଲା, ପ୍ଲସ୍ ଆମ ଖଣିର ଯେଉଁ ନିଲାମ ହେଉଛି ସେଥିରୁ ଆମେ କିଛି ପଇସା ପାଇଲେ, ଅନ୍ୟାନ୍ୟ ସୋର୍ସରୁ ବି କିଛି କିଛି ପଇସା ପାଇଲେ, ତାକୁ ମ୍ୟାନେଜ୍ କରିହେବ।
କିନ୍ତୁ ୟା ଭିତରେ ଗୋଟେ ବଡ଼ ପ୍ରଶ୍ନ ଯାହା ରହୁଛି ଏବଂ ଲକ୍ଷ୍ମୀଧରଙ୍କୁ ବି ପଚାରିବି, ଆପଣଙ୍କ ପାଖକୁ ମଧ୍ୟ ସେଇ ପ୍ରଶ୍ନ ନେଇକି ଆସିବି ଯେ ସିନା ନୂଆ ଯୋଜନା କିଛି ଆଗକୁ ଆସିବନି, ଯୋଉ ପୁରୁଣା ଯୋଜନା ବି ରହିଛି ଲକ୍ଷ୍ମୀଧର, ତାକୁ ମଧ୍ୟ ସେଥିପାଇଁ ଗୋଟେ ହ୍ୟୁଜ୍ ଆମାଉଣ୍ଟ ମଧ୍ୟ ସରକାର ଖର୍ଚ୍ଚ କରନ୍ତି, ତେଣୁ ସେଥିରେ କୌଣସି ଫରକ ପଡ଼ିବନି ବା ସେଟାକୁ ନିଶ୍ଚିତ ଭାବରେ ଯେମିତି ଦିଆ ଆସୁଥିଲା ସିଏ ବି ଦିଆଯିବ, ଏକଥା କୁହାଯାଇପାରିବ, କାରଣ ବଳରାମ ଶେଷ ଯୋଜନା ଥିଲା ଯଦି କୁହାଯାଇପାରିବ।
ଦେଖନ୍ତୁ, ରାଜ୍ୟ ସରକାର କାଲି ତାଙ୍କର ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଯୋଉ ଆସିଛି ପୁରାପୁରି ନୋଟିସ, ସେଥିରେ ସ୍ପଷ୍ଟ ଭାବେ କହିଦେଇଛନ୍ତି କୌଣସି ନୂଆ ଯୋଜନା ହେବ ନାହିଁ ଏବଂ କେବଳ କୃଷି ଭିତ୍ତିକ ଯୋଉ ଯୋଜନା ସବୁ ରହିଛି ସେଇ ଯୋଜନାକୁ ଚାଲୁ ରଖିବେ, ଆଉ ସ୍ୱାସ୍ଥ୍ୟ ବିଭାଗ ଛାଡି ବାକି ସବୁ ଯୋଜନା ଆକାରରେ ବର୍ତ୍ତମାନ କୌଣସି ଟେଣ୍ଡର ହବ ନାହିଁ, କୌଣସି କାମ ହବ ନାହିଁ, କୌଣସି ସରକାରୀ ଘରର ପୁନର୍ନିର୍ମାଣ ହବ ନାହିଁ କିମ୍ବା ରିମଡେଲିଂ ହବ ନାହିଁ।
ହୁଁ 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 ହୁଁ
ତେଣୁ ଏସବୁ କ୍ଷେତ୍ରରେ ସରକାର ରୋକ ଲଗେଇଛନ୍ତି। କାରଣ ଅନେକ ଦେଖାଯାଇଛି, ଆମେ ଯାହା କଥା ହଉଥିଲୁ ବିଭିନ୍ନ ବିଧାୟକ ମାନଙ୍କ ସହିତ, ବିଭିନ୍ନ ଲୋକ ପ୍ରତିନିଧି ମାନଙ୍କ ସହିତ, ସେମାନେ କହିବା କଥା ବର୍ତ୍ତମାନ ସୁଦ୍ଧା ମଧ୍ୟ ବଡ ବଡ ଟେଣ୍ଡର ଯୋଉଗୁଡ଼ା ସେଗୁଡ଼ା ମଧ୍ୟ ବାତିଲ କରିଦିଆଯାଇଛି। ଏପରିକି ଅନେକ କଣ୍ଟ୍ରାକ୍ଟର ଯୋଉ କାମ କରୁଥିଲେ ପୂର୍ବ ବର୍ଷର ଯୋଉ ଯୋଜନା ସବୁ ଆକାରରେ ଯୋଉ ସବୁ ନିର୍ମାଣ କାମ ଚାଲିଥିଲା, ସେ ଟଙ୍କା ମଧ୍ୟ ସରକାର ବନ୍ଦ କରିଛନ୍ତି, ପଇଠ କରୁନାହାନ୍ତି।
ହୁଁ
ତ ନିଶ୍ଚିତ ଭାବେ କେବଳ କୃଷି ଭିତ୍ତିକ ଯେତିକି ଯୋଜନା ରହିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଯେତିକି ରହିଛି ସେଇ କ୍ଷେତ୍ରରେ କେବଳ ଟଙ୍କା ଖର୍ଚ୍ଚ କରାଯିବ, ରାଜ୍ୟ ସରକାର ଖର୍ଚ୍ଚ କରିବେ।
ଆଚ୍ଛା। ହୁଁ ହୁଁ
ବାକି ଯେତେ ଯୋଜନା ରହିଛି ସେ ସମ୍ପର୍କରୁ ତାକୁ କାଣ୍ଟଛାଣ୍ଟ କରାଯିବ। ଏହା ସହିତ ଆଡମିନିଷ୍ଟ୍ରେଟିଭ ଖର୍ଚ୍ଚ ମଧ୍ୟ 1% ଭିତରେ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସେ କ୍ଷେତ୍ରରେ 1% ଭିତରେ ଯୋଉମାନେ ଯୋଉ ମ୍ୟାନପାୱାର ଅଛନ୍ତି ବିଭିନ୍ନ ପ୍ରୋଜେକ୍ଟର ମନିଟରିଂ କରିବା ପାଇଁ, ସେମାନଙ୍କୁ ମଧ୍ୟ ସେଥିରୁ ହିଁ ଦରମା ଦେବା ପାଇଁ, ନଚେତ ସେମାନଙ୍କୁ ମଧ୍ୟ ଡ୍ରପ୍ କରିପାରନ୍ତି ରାଜ୍ୟ ସରକାର।
ନିଶ୍ଚିତ।
ତେଣୁ କେବଳ କୃଷି ଭିତ୍ତିକ ଯୋଜନା ଯେତିକି ରହିଛି ତାକୁ ଅଧିକ ସରକାର ଫୋକସ କରୁଛି। ଏଇଥିପାଇଁ ଏଥର ମୌସୁମୀ ଭଲ ଭାବେ ଆସିଛି, କୃଷି କ୍ଷେତ୍ରରେ ଭଲ ଚାଷ ହବ, ସେଥିପାଇଁ ତାଙ୍କୁ ପୁରାପୁରି ଭାବେ ଏବଂ ସେଥିରେ ମଧ୍ୟ ଏମ୍ପ୍ଲୟମେଣ୍ଟ ଅଧିକ ହେଇପାରିବ। ଯୋଉ ପ୍ରବାସୀ ଶ୍ରମିକମାନେ ଆସୁଛନ୍ତି ସେମାନେ ମଧ୍ୟ କୃଷି ଭିତ୍ତିକ କାର୍ଯ୍ୟ ନିୟୋଜିତ ହେଇପାରିବେ।
ହୁଁ
ସେଥିପାଇଁ ରାଜ୍ୟ ସରକାର କେବଳ କୃଷି କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦେବେ। ସେଇ କ୍ଷେତ୍ରରେ ଯେତିକି ଯୋଜନା ରହିଛି ସେତିକି ଚାଲୁ ରହିବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଅର୍ଥ ବ୍ୟବହାର କରିସାରିଛନ୍ତି।
ଠିକ।
ଆଉ ବାକି ଯୋଉ ସବୁ ସ୍କିମ୍ ରହିଛି ରାଜ୍ୟ ସରକାର ତାକୁ ମଧ୍ୟ କାଟଛାଣ୍ଟ କରିଛନ୍ତି। ଏଇଥିପାଇଁ ଯଦି ସେଥିରେ ପଇସା ଦଉଛନ୍ତି ତାହେଲେ ଏପଟେ କୋଭିଡ ପରିଚାଳନା ମଧ୍ୟ ବାଧକ ସୃଷ୍ଟି ହେଇପାରେ।
ହୁଁ ହୁଁ ନିହାତି ବାଧକ ଆସିବ।
ସେଇଥିପାଇଁ ସବୁ ଆଡ଼ିକି ବିଚାର କରି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ କେବଳ କୃଷି ଭିତ୍ତିକ କାର୍ଯ୍ୟ ହିଁ ଚାଲୁ ରହିପାରିବ।
ହଁ, ନିଶ୍ଚିତ ଭାବରେ। ଏବଂ ଶ୍ରୀଯୁକ୍ତ ବେଉରିଆ ଯେମିତି କହୁଛନ୍ତି, କୃଷିଭିତ୍ତିକ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟକୁ ଛାଡ଼ିକି ଆଉ ସବୁଥିରେ କାଣ୍ଟଛାଣ୍ଟ କରାଯାଇଛି, କିଛିଟା ବନ୍ଦ ମଧ୍ୟ କରାଯାଇଛି, କାରଣ କୋଭିଡ ପରିଚାଳନାରେ ବା ଏକୁ ନେଇକି କୌଣସି ପ୍ରକାର କମ୍ପ୍ରମାଇଜ କରାଯାଇପାରିବନି। କିନ୍ତୁ ୟା ଭିତରେ ଆପଣ ଯେମିତି କହୁଥିଲେ, ସବୁଠୁ ବଡ଼ ପ୍ରାଥମିକତା ସରକାରଙ୍କର ରହିବ ରାଜସ୍ୱ କେମିତି ବଢ଼େଇବା। ଆପଣ ଖଣି କଥା କହୁଛନ୍ତି, ଆପଣ କୋଇଲା କଥା କହୁଛନ୍ତି, ବିଭିନ୍ନ ପ୍ରକାର ମାଇନ୍ସ କଥା କହୁଛନ୍ତି, କୋଇଲା ହଉ ଲୁହାପଥର କଥା କୁହାଯାଉଛି, ଅଲଗା କ'ଣ GST କେନ୍ଦ୍ରରୁ ଯଦି ଆସିବ, GST ଯଦିଓ ବହୁତ ଭଲ ହେଇଛି, ଅଲମୋଷ୍ଟ 70,000 କୋଟି ଟଙ୍କା କୁହାଯାଉଛି, କିନ୍ତୁ ଯେତେବେଳେ ସବୁ ରାଜ୍ୟକୁ ବାଣ୍ଟିବେ ଓଡ଼ିଶାର ଭାଗ କେତେବେଳେ ଯେତିକି ପଡ଼େ ସେ ଅନୁସାରେ ତାକୁ ନେଇକି ମଧ୍ୟ ଟିକେ ଗୋଟେ ବଡ଼ ପ୍ରକାର ରହିବ, କେତେ ଆସିପାରୁଛି କେନ୍ଦ୍ରୀୟ ସହାୟତା ବା ସେଥିରେ କାଣ୍ଟଛାଣ୍ଟ କରିବାକୁ ଯାଉନାହାନ୍ତି ତ କେନ୍ଦ୍ର ସରକାର?
ନାଇଁ, ଦେଖନ୍ତୁ, ରିସୋର୍ସେସ୍ ଯଦି ମୋବିଲାଇଜ୍ କରିବାକୁ ଆକ୍ଚୁଆଲି ଇଚ୍ଛା ଥିବ, ତାହେଲେ ମୋ ମତରେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଖାଲି ଆମ ରାଜ୍ୟରେ ନୁହେଁ, ସବୁ ରାଜ୍ୟ ସରକାରଙ୍କୁ କିଛି ହିପୋକ୍ରେସିକୁ ତାକୁ ଡିସକାର୍ଡ଼ କରିବାକୁ ପଡ଼ିବ। ଇନ୍ the sense, ଛୋଟ ଉଦାହରଣ ମୁଁ ଗୋଟେ ଦେବି। ୟାର ଯଦି ଏଇ ଛୋଟ ଉଦାହରଣରୁ ଆପଣ ବହୁତ ବଡ଼ ବଡ଼ ଉଦାହରଣ ବି ପାଇବେ। ଆପଣ ଦେଖିଥିବେ ଯେ ଆମର କେତେ ଢାବା ଅଛି, ନ୍ୟାସନାଲ୍ ହାଇୱେ କଡ଼ରେ ଢାବା ଅଛି। ମୋତେ ଇତିଶ୍ରୀ ଗୋଟେ ଢାବା କୁହନ୍ତୁ ଯେଉଁଥିରେ ବିୟର ମିଳେନି କି ମଦ ମିଳେନି, କିନ୍ତୁ ତାଙ୍କୁ ଲାଇସେନ୍ସ ପୁରା ସେମାନେ ଫ୍ରିଲି କରୁଛନ୍ତି, ଆଉ ସେ ପଇସା ଗୋଟେ ନୂଆ ପଇସା ସରକାରଙ୍କ ତହବିଲକୁ ଆସୁନି।
ସରକାରଙ୍କ ତହବିଲକୁ ଆସୁନି। ଠିକ।
ଯଦି ସେମାନଙ୍କୁ ସବୁ ଲାଇସେନ୍ସ ପ୍ରଦାନ କରିଦିଆଯାଆନ୍ତା, ତାହେଲେ ପଇସା ଆସନ୍ତା ସେଥିରୁ।
ଟ୍ରାନ୍ସପରେଣ୍ଟ କରିଦେବା ଉଚିତ କିଛି।
କିନ୍ତୁ ଆମର କ'ଣ ଏଠି ଦଳେ ହିପୋକ୍ରେଟ୍ ଅଛନ୍ତି, ଯଦି ସରକାର ଏମିତି କିଛି ଷ୍ଟେପ୍ ନେବେ, ସେ ଏମିତି ଗଣ୍ଡଗୋଳ ସବୁ ଆରମ୍ଭ କରିବେ ଯେ କହିବା କଥା ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣଙ୍କୁ ଗୋଟେ ଲଙ୍ଗ ଟର୍ମ ସରକାରଙ୍କୁ ଭାବିବାକୁ ପଡ଼ିବ, ଯେଉଁଟାକି ଆମ ସରକାର ଭାବୁନାହାନ୍ତି କି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଅନ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭାବୁନାହାନ୍ତି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭାବୁନାହାନ୍ତି। ସେଟା ହେଉଛି ଯେ ଲୋକ ସଂଖ୍ୟା କଣ୍ଟ୍ରୋଲ। ଭବିଷ୍ୟତ ଏ କଥା ଛାଡ଼ି ଦିଅନ୍ତୁ, ଏ କୋଭିଡ଼, ଖାଲି କୋଭିଡ଼ ବର୍ତ୍ତମାନ ଆସିଛି, ପରଦିନ ଅପରଦିନ ତା ପରଦିନ ଡୋଭିଡ଼ ଫୋଭିଡ଼ ସବୁ ବିଭିନ୍ନ ପ୍ରକାର ଆସିପାରେ। ତାକୁ ହ୍ୟାଣ୍ଡେଲ୍ କରିବାକୁ ହେଲେ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଲୋକ ସଂଖ୍ୟା ଯେଉଁ ବୃଦ୍ଧି ପାଉଛି, ଯେଉଁଟାକି କେହି କରୁନାହାନ୍ତି ଆଜି ପର୍ଯ୍ୟନ୍ତ ଇଣ୍ଡିପେଣ୍ଡେନ୍ସ ପରେ, ଖାଲି କେବଳ ଭୋଟ ପାଇଁ। ଆପଣ ଭୋଟ ରାଜନୀତିକୁ ଛାଡ଼ିକି ଲୋକ ସଂଖ୍ୟାକୁ କମେଇବାକୁ ପଡ଼ିବ। ବର୍ତ୍ତମାନ ମୁଁ ତାର ଆଉ ଗୋଟେ ଉଦାହରଣ ଦେବି, ଯାହା ଅବସ୍ଥା ହେଇଛି କଟକ ବଡ଼ ମେଡ଼ିକାଲରେ। କାହିଁକି ହେଇଛି? ଆପଣ ଗୋଟେ ମେଡ଼ିକାଲ ଉପରେ ଯଦି ଏତେ ପ୍ରେସର, ସବୁଆଡ଼ୁ ଲୋକ ଯାଇକି ପଶିବେ, ତାହେଲେ ସେଠି ହବ ହିଁ ହବ। ଏମିତି ହବ ବୋଲି ଯାହା ଆଜି ସ୍ଥିତି ବଡ଼ ମେଡ଼ିକାଲ ଏମିତି ହବ ବୋଲି ଆଟଲିଷ୍ଟ ମୁଁ ଜାଣିଥିଲି, କାହିଁକିନା ଏତେ ଲୋକଙ୍କୁ କେମିତି ଆପଣ କ୍ୟାଟର କରିବେ? ତ ତେଣୁ ଆପଣଙ୍କୁ କେଉଁଠି ନା କେଉଁଠି ଲୋକ ସଂଖ୍ୟା କମେଇବା ପାଇଁ ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନେବାକୁ ପଡ଼ିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଜ୍ ୱେଲ୍ ଏଜ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ।
ନିହାତି।
ଅଦରୱାଇଜ୍ ଏମିତି ଯଦି ଚାଲେ, ତାହେଲେ ନେକ୍ସଟ ଯେତେବେଳେ କୋଭିଡ଼ ଆସିବ, ସେତେବେଳକୁ ହ୍ୟାଣ୍ଡେଲ୍ କରିବା ବହୁତ ମୁସ୍କିଲ ହେଇଯିବ।
ନିଶ୍ଚିତ ଭାବରେ। ଏବଂ ଇଏ ବାଦ ଟିକେ ମୁଁ ଆସିବି, ଆମର ଯେଉଁମାନେ ରହିଛନ୍ତି ଯୁବଗୋଷ୍ଠୀ, ଅନେକ ଏଇ ଖବର ଯେତେବେଳେ ଗତକାଲି ଆସିଲା, ୟା ପରେ ଅନେକ ସମାଲୋଚନା ମଧ୍ୟ ହେଉଛି, କିଛି ଅଙ୍ଗୁଳି ମଧ୍ୟ ନିର୍ଦ୍ଦେଶ କରୁଛନ୍ତି ଅନେକ। ଯଦି ଦେଖିବା ଏମିତି ନିଯୁକ୍ତି ସୁଯୋଗ କମ୍, ତାପରେ 2 ବର୍ଷ ପାଇଁ ଯେତେବେଳେ ପୁରା ଆମେ ବନ୍ଦ କରିଦେଉଛେ ଏବଂ 5 ବର୍ଷ ଯେଉଁ ପୋଷ୍ଟ ଗୁଡ଼ାକ ଥିଲା ତାକୁ ଉଚ୍ଛେଦ କରିବା କଥା ମଧ୍ୟ କୁହାଯାଇଛି। ତେଣୁ ଆମର ନିଯୁକ୍ତି ସୁଯୋଗ ଆହୁରି କମିବାକୁ ଯାଉଛି। 2 ବର୍ଷ ପରେ କ'ଣ ବାହାରିବ ତାପରେ ଗୋଟେ ପ୍ରଶ୍ନବାଚୀ। କିନ୍ତୁ ଏ ସମୟରେ ଯେଉଁମାନଙ୍କର ସମୟ ସୀମା ବା ବୟସ ସୀମା ପାର କରିଯାଉଛନ୍ତି ସରକାରୀ ଚାକିରି ପାଇଁ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଝଟକା ଲାଗିଛି।
ନା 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 ନା, ସେଇଥିପାଇଁ
ତ ଏଇ ଜାଗାରେ କ'ଣ କରାଯାଇପାରିବ? ରିଲାକ୍ସେସନ ରହିବ?
ଏକ୍ଜାକ୍ଟଲି ସେଇଥିପାଇଁ ବର୍ତ୍ତମାନ ଆପଣ ବର୍ଷେ ପର୍ଯ୍ୟନ୍ତ ସବୁ ଆକ୍ଟିଭିଟିଜକୁ ଏକ୍ସେପ୍ଟ ଇକୋନୋମିକ୍ ଆକ୍ଟିଭିଟିଜକୁ ଛଡ଼ା ସବୁ ଆକ୍ଟିଭିଟିଜକୁ ବନ୍ଦ କରିଦେବା କଥା। ଆପଣଙ୍କର ଯେଉଁ କଲେଜ ସ୍କୁଲର ଏକ୍ଜାମିନେସନ୍ ସ୍କୁଲ ଫୁଲ ବର୍ଷେ ପର୍ଯ୍ୟନ୍ତ, ଇଭିନ୍ ନ୍ୟୁୟର୍କରେ ବର୍ତ୍ତମାନ ସେଟା ହେଇଗଲାଣି, ତାକୁ ବର୍ଷେ ପର୍ଯ୍ୟନ୍ତ ଆପଣ ପୁରା ଭୁଲି ଯାଆନ୍ତୁ ନା ସବୁ କିଛି। ପ୍ଲସ୍ ଆପଣ ଯେଉଁ କହିଲେ ଏଜ୍ ଚାଲିଯାଉଛି, ଲାଷ୍ଟ ଏଜ୍ରେ ଅଛନ୍ତି ଯେଉଁମାନେ ବି, ତାଙ୍କୁ ଆପଣ ରିଲାକ୍ସେସନ୍ ଦେଇଦିଅନ୍ତୁ ଗୋଟେ ବର୍ଷ, ସେ ଆକର୍ଡ଼ିଂଲି ବଢ଼େଇ ଦିଅନ୍ତୁ।
ଏଜ୍ ବାର, ହଁ।
ଆପଣ ଯଦି ଏଭଳିଆ ଷ୍ଟେପ୍ ନ ନେବେ, ତାହେଲେ କେବେ ବି ହ୍ୟାଣ୍ଡେଲ୍ କରିପାରିବେ ନାହିଁ ଯେଉଁ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ହେଇଛି ଭାରତ ଭଳିଆ ଦେଶରେ, ଯେଉଁଠି ଏତେ ଲୋକ ସଂଖ୍ୟା ଏତେ।
ଏତେ ଲୋକ ସଂଖ୍ୟା
ଆଉ ଆପଣ ଯେଉଁ ଜବ୍ ପ୍ରୋବ୍ଲେମ୍ କଥା କହିଲେ, ଏଇଟା ୱାର୍ଲଡ ଓଭର ବର୍ତ୍ତମାନ ଜବ୍ ପ୍ରୋବ୍ଲେମ୍।
ରହିଛି ସେଇଟା। ନିହାତି
ତ ତେଣୁ ୟାକୁ ହ୍ୟାଣ୍ଡେଲ୍ କରିବାକୁ ହେଲେ ଆପଣ ବର୍ଷେ you forget everything except economic activities. ଯଦି ଇକୋନୋମିକ୍ ଆକ୍ଟିଭିଟିସ୍ ନ କରିବେ, ତ ଆମର ଅଧା ଲୋକ ଭୋକରେ ମରିଯିବେ।
ନିହାତି ନିହାତି
ତେଣୁ କେବଳ ଇକୋନୋମିକ୍ ଆକ୍ଟିଭିଟିସ୍ ଛଡ଼ା ଆଉ all activities, including educational activities, including ଆପଣଙ୍କର ପଲିଟିକାଲ ଆକ୍ଟିଭିଟିସ୍, ଏଭ୍ରି ଆକ୍ଟିଭିଟିସ୍କୁ ବର୍ଷେ ପର୍ଯ୍ୟନ୍ତ ବନ୍ଦ କରିଦେବା ଉଚିତ।
ସବୁକିଛି ଭୁଲିଯିବାକୁ ପଡ଼ିବ, ବିଲକୁଲ ଭୁଲିଯିବାକୁ ପଡ଼ିବ। ଏବଂ ଆମକୁ ଦୁଇଟା ଜାଗାରେ କଣ୍ଟ୍ରାଡିକ୍ସନ କୋଉଠି ନା କୋଉଠି ଦେଖାଇବାକୁ ପଡ଼ିବ ଯେ ଗୋଟେ ଟାଇମ୍ରେ ଆମକୁ ସର୍ଟ ଟର୍ମ ବା ପୁରା ଫୋକସ୍ ରହିବାକୁ ପଡ଼ିବ, ପ୍ରାଥମିକ ଭାବରେ ପ୍ରାଥମିକତା ଦେବାକୁ ପଡ଼ିବ କିଛି ଜିନିଷରେ, ଏବଂ ସାଇମଲ୍ଟେନିୟସଲି ସମାନ ସମୟରେ ଆମକୁ ପୁରା ଲଙ୍ଗ ଟର୍ମ ରେଞ୍ଜରେ ମଧ୍ୟ ଭାବିବାକୁ ପଡ଼ିବ। ଆଗକୁ ଏମିତି ନେବା ପାଇଁ ଆମକୁ କେଉଁ କେଉଁ ଜାଗାରେ ଚେକମେଟ୍ ଦେବାକୁ, ଚେକ୍ କରିବାକୁ ପଡ଼ିବ, ଯେମିତି ଜନସଂଖ୍ୟା କଥା କହୁଥିଲେ ଶ୍ରୀଯୁକ୍ତ ବେଉରିଆ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ମୋ ସଙ୍ଗେ ଥିଲେ।